ଏମିତି ବୁଲିଲା ବେଳକୁ ଦେଖିଲି ଏ ଦୁଇ ଜଣ ରାତି ଆକାଶ ବାଣ ଗୋଟେ ଧରିକି ଫୁଟେଇବା ଲାଗି ଲଗେଇକି ଚାଲିଗଲେ, କିନ୍ତୁ ଦେଖିଲେ ମାଚିସ୍ ଲାଗିନି। ପୁଣି ଆସିକି ସେପଟେ ଡରି ଡରିକି ଲଗଉଥିଲେ। ଆମ ଗାଡି ସେଠୁ ଚାଲି ଆସିଥିଲା। ବାଟରେ ପୁଣି ମଉସା କ୍ୟାମେରା ଅନ୍ ଅଛି ଦେଖି ହସୁଥିଲେ। ଆମ ତିନି ଜଣଙ୍କର ସିରିୟସ ଡିସ୍କସନ ଚାଲିଥିଲା। ଲିପଷ୍ଟିକ ଛାଡିଗଲା। ପୁଣି ଗୋଟେ ଜାଗାରେ ଆସିକି ପଳି ହେଇଗଲୁ। ଏପଟେ ଏମାନେ ନ ଖାଇଲା ପରିକା ନାଚୁଥିଲେ। ପଛଆଡେ ବରାତି ଗାଡି ଆସୁଥିଲା, ଆଗେ ଆଗେ ବାଜି ବାଜିକି ଯାଉଥିଲା ଡିଜେ ଡିଜେ ଡିଜେ। ଆଉ ସେମାନଙ୍କୁ ମୁଁ ଦେଖୁଥିଲି ଏଇ ଭିତରୁ। ଏ ଦୁଇ ଜଣ ନାଚିବା ଛାଡି ସେ ଗୋଟେ ସ୍ପ୍ରେ ଧରିଛି ତ ଇଏ ଗୋଟେ କଣ ଗୋଟେ ଧରିକି ବୁଲୁଛି। ଆଉ ଆଗକୁ ମାଡି ଚାଲିଥାଏ ବରାତି ଗାଡି ଧୀରେ ଧୀରେ। ଏଠି ଡିଜେଟା ଏମିତି ବାଜୁଥାଏ, କିଛି ଶୁଭା ଯାଉନଥାଏ। ଆଉ ସେ ଡିଜେ ଏତେ ଥର ଡାକିଲା ପରେ ଶୁଣୁଥିଲା। ପଛଆଡେ ଅଧା ଆସୁଥିଲେ ଆଉ ଆଗରେ କେତେ ଗୁଡେ ମଣିଷ ଏମିତି ନାଚି ନାଚିକି ଢଳି ଢଳିକି ଯାଉଥିଲେ। ପୁଣି ଆମେ ସମସ୍ତେ ଚାଲି ଆସିଥିଲୁ ବରଗାଡି ଆଗକୁ। ଆଉ ଏବେ ତ ଏମିତି ନାଚୁଥିଲେ କି ଆଖି ନ ଦିଶୁଥିଲେ ବି ସେ ଶୁଣିକି କହିପାରିବ ଏମାନେ ହିଁ ସେ ଅସଲି ମଦୁଆ ପାର୍ଟି ଡ୍ୟାନ୍ସର ବୋଲି। ଏ ଦୁଇ ଜଣ ହିଁ ମହଫିଲଟାକୁ ପୁରା ଜମେଇକି ରଖିଦେଇଥିଲେ। ସମୟ ଆସିକି ହେଇଯାଇଥିଲା 3:30। ଲୋକ ଏମିତି କରୁଥିଲା, ମୁହଁଟା ପୁରା ଶୁଖି ଯାଇଥିଲା। ଆଉ ଏପଟେ ଯେ ଏମାନଙ୍କର ପ୍ରୋସେସନ ସରୁ ହିଁ ନଥିଲା। ଟିକେ ଟିକେ ପରେ ପୁଣି ଏମିତି ନାଚିକି ପଳଉଥିଲେ। ଆଉ ସେଠି ତ ମୋ ନାନା ଜନ୍ମ ଭିଡିଓରେ ଚାଲି ଆସିଥିଲା ବି, ତାର ହସ ଯୋଉ କହିଲେ ନ ସରେ। ସିଏ ଉଲ୍ଟି କହୁଛି ଭଲ ଭାବରେ ଭିଡିଓ କରିକି ଛାଡି। ପୁଣି ନୂଆ ମାଇଙ୍କୁ ଆମର ଦେଖିବାକୁ ଚାଲି ଆସିଥିଲେ। ମୁଁ ଏକା ନୁହଁ, ସମସ୍ତେ ଚାଲି ଆସିଥିଲେ। ପୁଣି ଚାଲି ଆସିଥିଲୁ ଖାଇବାକୁ। ସାମ୍ନାରେ ମଧ୍ୟ ସମସ୍ତେ ବସିଯାଇଥିଲେ ଆଉ ବଢା ବଢିରେ ଚାଲିଥିଲା। ଆଗକୁ କଣ କଣ ହେଲା ନେକ୍ସଟ ପାର୍ଟରେ ରହିଛି। ଜୟ ଜଗନ୍ନାଥ।